ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କଞ୍ଚା ପଣସରେ ଗୋଟେ କୋଫ୍ତା ବନେଇବି। ଏଇ ତରକାରୀଟା ଖାଇବାକୁ ଖୁବ୍ ଟେଷ୍ଟ ଲାଗିବ। ଆପଣମାନେ କଞ୍ଚା ପଣସରେ ବହୁତ ପ୍ରକାର ଆଇଟମ୍ ଖାଇଥିବେ, ଆଉ କଞ୍ଚା ପଣସରେ ଯେକୌଣସି ଆଇଟମ୍ ବହୁତ ହି ଟେଷ୍ଟି ଲାଗେ। ଆଉ ମୋ ଚ୍ୟାନେଲରେ ମଧ୍ୟ ବହୁତ ପ୍ରକାର ଆଇଟମ୍ ଅଛି ପଣସର, ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ଆଉ ଏଇଟା କିପରି ମୁଁ ବନାଉଛି, ଚାଲନ୍ତୁ ଦେଖିବା। ସେଥିପାଇଁ ଗୋଟେ ପଣସକୁ ନେଇଛି। ପଣସଟାକୁ ପୁରା ଫ୍ରେଶ୍ ଅଛି, କାଟିଦେଲା ବେଳକୁ ଅଠା ବାହାରୁଛି। ଅଠାଟା ହାତରେ ନ ଲାଗିବା ପାଇଁ ମୁଁ କିଛି ସୋରିଷ ତେଲକୁ ହାତରେ ଲଗେଇଦେଲି ଆଉ ପନିକିରେ ଲଗେଇଦେଲି। ତାପରେ ତାକୁ ସରୁ ସରୁ ପିସ୍ କରି ଏହିପରି ଭାବରେ ପଣସଟାକୁ ମୁଁ କାଟି ନେଉଛି। ପଣସଟାକୁ ଦେଖନ୍ତୁ, ଏହିପରି ଭାବରେ କାଟିବେ। ତା ଦେହରେ ତା ମଝିରୁ ସେ ଯେଉଁ ସଣ୍ଡାଟାକୁ ବାହାର କରିଦେବେ। ଏଇଟାକୁ କାଟି ତାକୁ ଗୋଟେ ବେଲାରେ କିଛି ହଳଦୀ ପାଣି ଆଉ କିଛି ସୋରିଷ ତେଲ ପକାଇ ମୁଁ ରଖିଥିଲି, ସେଥିରେ ଦେଇଦେଲି। ସୋରିଷ ତେଲ ଦେଲେ ବେଲାରେ ଅଠାଟା ଲାଗିବନି, ଆଉ ହଳଦୀଟା ଦେଲେ ପଣସଟା କଳା ପଡ଼ିବନି। ଏହିପରି ଭାବରେ ସବୁତକ ପଣସକୁ ମୁଁ କାଟି ନେବି। ହାତ ଦେଖନ୍ତୁ, କିଛି ବି ହାତରେ ଅଠା ଲାଗିନି। ତାପରେ ତାକୁ ମୁଁ କାଟି ସାରିଲା ପରେ ପ୍ରେସର କୁକର୍ରେ ଆଳୁ ଆଉ ପଣସକୁ ଦେଇଦେଉଛି। ଆଳୁକୁ 4 ପିସ୍ କରି କାଟି ନେଇଛି, 2ଟା ଆଳୁ ଦେଇଛି ଆଉ ପଣସ ଦେଇଛି। ଆଳୁ ଦେଲେ ତା'ର ଟେଷ୍ଟଟା ଟିକେ ଭଲ ଆସିବ। ଦେଇ ଲୁଣ ଟେଷ୍ଟ ମୁତାବକ ଦେଇଦେଲି, ହଳଦୀ ଯେତିକି ଦରକାର ସେଇ ଅନୁସାରେ ଦେଇଦେଲି, ଆଉ ପାଣି କିଛି ଦେଇ ପ୍ରେସର କୁକର୍ରେ ବସେଇଦେବା। 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ବସେଇଦେବା। ଯେତେବେଳେ ପ୍ରେସରରେ ହୁଇସିଲ୍ ରିଲିଜ୍ ହେଇଯିବ, ଦେଖିବା ପଣସଟା ସିଝି ନା ନାହିଁ। ଦେଖନ୍ତୁ, ପଣସଟା ପୁରାପୁରି ଭାବରେ ସିଝି ଯାଇଛି। ତାକୁ ଏଥର ଗୋଟେ ବେଲାକୁ ମୁଁ ବାହାର କରିଦେଲି। ଟିକେ ଥଣ୍ଡା ହେଲା ପରେ ତା ଆଳୁର ଚୋପା ସବୁ ଛଡ଼େଇ ନେବି। ଦେଖନ୍ତୁ, ତାପରେ ଅଦା ଆଉ ରସୁଣକୁ ଚୋପା ଛଡ଼େଇ ରଖିନେଇଛି, ତାର ଗୋଟେ ପେଷ୍ଟ ବନେଇ ନେବି। ତାପରେ ଦେଖନ୍ତୁ, ଏପଟେ ପଣସ ଆଉ ଆଳୁ ପୁରାପୁରି ଭାବରେ ସିଝିଗଲା। ତା ଦେହରେ ମୁଁ ଆଳୁକୁ ଛଡ଼େଇ ନେଲି। 3 ଚାମଚ ବେସନ ଆଉ 1.5 ଚାମଚ ଚାଉଳ ଗୁଣ୍ଡ ଦେଲି। ଯେତିକି ବେସନ ତାର ଅଧା ଚାଉଳ ଗୁଣ୍ଡ। ତାପରେ ଲଙ୍କା 1 ଚାମଚ ଦେଇଦେଲି। ଲଙ୍କା ଯେତିକି ଖାଉଥିବେ ସେଇ ଅନୁସାରେ ଦେବେ। ଜିରା ଅଧ ଚାମଚ, ଗୋଟା ଜିରାରୁ ଅଧ ଚାମଚ, ଆଉ ଗୋଟେ ପିଆଜକୁ ପୁରା ଛୋଟ ଛୋଟ ପିସ୍ କରି କାଟି ନେବେ। ବଡ଼ ପିଆଜ କରି କାଟିଲେ କୋଫ୍ତାଟା ଫିଟିଯିବ, ସେଥିପାଇଁ ପିଆଜଟାକୁ ପୁରା ଚୁନା ଚୁନା କରି କାଟି ତାକୁ ଭଲ ଭାବରେ ଚକଟି ନେବେ। ଆଳୁ ଆଉ ପଣସ ସବୁତକ ଯେମିତି ଭଲ ଭାବରେ ଚକଟି ହେଇଯିବ। ଦେଖନ୍ତୁ, ଚକଟି ନେଲା ପରେ ମୁଁ ଏହିପରି ଭାବରେ କୋଫ୍ତାର ସେପ୍ ଦେଉଛି। ଏହିପରି ଭାବରେ କୋଫ୍ତାର ସେପ୍ ଦେବେ। ଆପଣମାନେ ଚାହିଁଲେ ଗୋଲ କରି ବନେଇ ପାରିବେ, ଲମ୍ବା ବନେଇ ପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କୋଫ୍ତାର ସେପ୍ ଦେଇ ବନେଇବେ। ଦେଖନ୍ତୁ, ସବୁତକ କୋଫ୍ତାକୁ ମୁଁ ବନେଇ ନେଲି। ଏଇ କୋଫ୍ତାର କରିଟା ବନେଇବା ଖୁବ୍ ସହଜ ଆଉ ଖାଇବା ତ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଥରେ ନ ଖାଇଲେ ଆପଣମାନେ ୟାର ଟେଷ୍ଟ ଜାଣିପାରିବେନି। ନିଶ୍ଚୟ ଥରେ ବନେଇକି ୟାର ଟେଷ୍ଟ ନିଅନ୍ତୁ। ଦେଖନ୍ତୁ, ସବୁତକ କୋଫ୍ତାକୁ ମୁଁ ଛାଣି ସାରିଲା ପରେ କଢ଼େଇରେ ରିଫାଇନ୍ ତେଲ କିଛି ଦେଇଦେଇଛି। ରିଫାଇନ୍ ତେଲ ଦେଇ ତାକୁ ଛାଣି ନେଉଛି। ଯେତିକି ତେଲ ଦେଇଛି ଦେଖିବେ ସେତିକି ତେଲ ରହିବ। ଏଥିରେ ବେଶୀ ବି ତେଲ ଖର୍ଚ୍ଚ ହୁଏନି। ଦେଖିବେ, ମୁଁ ଛାଣି ସାରିଲା ପରେ ସେତିକି ତେଲ ରହିଯାଇଥିବ। ଦେଖନ୍ତୁ, ତାକୁ ଭଲ ଭାବରେ ମିଡ଼ିୟମ୍ ଆଞ୍ଚରେ ଏପଟ ସେପଟ କରୁ କରୁ ଆମର କୋଫ୍ତାଟି ଛାଣି ହେଇଗଲାଣି। ମୁଁ 3 ଥର କରି ଅଳ୍ପ ଅଳ୍ପ କରିକି କୋଫ୍ତା ସବୁ ଛାଣି ନେବି। ଦେଖନ୍ତୁ, ଏପଟ ସେପଟ ଟିକେ କରିକି ଟିକେ ଲାଲି ଲାଲି ହେଲା ପର୍ଯ୍ୟନ୍ତ ଟିକେ ଛାଣିବେ। ଦେଖନ୍ତୁ, ଏହିପରି ଭାବରେ କଲର୍ ଆସିବ ଆଉ ଦେଖିବାକୁ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସବୁତକ କୋଫ୍ତାକୁ ମୁଁ ଏହିପରି ଭାବରେ ଛାଣିନେଲି। ଆଉ କିଛି ଯାହା ଥିଲା ତାକୁ ମଧ୍ୟ ସେ ତେଲରେ ଦେଇଦେଲି। ଏ ରେସିପିଟା ବନେଇକି ଦେଖନ୍ତୁ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଯଦି ଭଲ ଲାଗୁଥାଏ ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଏହିପରି ସହଜିଆ ସହଜିଆ ଘରୋଇ ରେସିପି ସବୁ ମୋ ଚ୍ୟାନେଲ୍ ଅପଲୋଡ଼ ହୋଇସାରିଛି, ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ଦେଖନ୍ତୁ, ତେଲ ଯେତିକି ଥିଲା ସେତିକି ରହିଗଲା। ଏଥର ମୁଁ ସେ ତେଲରୁ କିଛି ବାହାର କରିନେଲି ଆଉ ଅଳ୍ପ ତେଲରେ ଏଥର ମୁଁ ମସଲାଟାକୁ କଷିବି। ଦେଖନ୍ତୁ, ସେଥିରେ ମୁଁ କିଛି ଚିନି ଦେଇଦେଲି, ଅଧ ଚାମଚ। ଚିନି ଦେଲେ କଲର୍ଟା ତା'ର ଭଲ ଆସିବ, ସେଥିପାଇଁ ଚିନି ଅଧ ଚାମଚ ଦେଲି। ଏଇଟା ଅପସନାଲ୍ ଅଛି। ତାପରେ ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କା। ଚିନିଟା ପୁରା ପୋଡ଼ିବେନି, ପୋଡ଼ିଲେ ତରକାରୀଟା ପିତା ଲାଗିବ। ଠିକ୍ ଜଷ୍ଟ ଫେଣ ଫେଣ ହିଁ ଆସିଲେ ସେଥିରେ ଫୁଟଣ ପିଆଜକୁ ପକାଇଦେବେ। ଦେଖନ୍ତୁ, ଜଷ୍ଟ ଟିକେ ତେଲ ଇଏ ହେଇ ଆସିଲା, ପିଆଜଟାକୁ ମୁଁ ଦେଇଦେଲି। ପିଆଜଟା ଟିକେ ଭଲ ଭାବରେ ଭାଜିବାର ଅଛି। ତା ଦେହରେ ଗୋଟେ ତେଜପତ୍ର ଦେଇଦେଲି ଆଉ ଅଦା ରସୁଣର, ପିଆଜଟା ଭାଜି ସାରିଲା ପରେ ଅଦା ରସୁଣର ପେଷ୍ଟକୁ ଦେଇଦେଲି। ଆପଣମାନେ ଅଦା ରସୁଣ ପିଆଜକୁ ମଧ୍ୟ ପେଷ୍ଟ କରି ତରକାରୀ ଦେଇ କରିପାରିବେ। ମୁଁ ପିଆଜଟାକୁ ଭାଜିଦେଲି। ତାପରେ ଦେଖନ୍ତୁ, ସେଥିରେ ଟମାଟୋକୁ ଗୋଟେ ଦେଇଦେଲି। ଟମାଟୋ ବେଶୀ ଦେବେନି, ଗୋଟିଏ ଟମାଟୋ ଦେବେ, କାହିଁକିନା ଟମାଟୋ ଦେଲେ ଏଇଟା ଖଟା ଲାଗିବ। ସେଥିପାଇଁ ଗୋଟିଏ ଟମାଟୋ ଦେଇ ମସଲାଟା କଷିବା ପାଇଁ, ମସଲାଟା ଟିକେ ସିଝିବା ପାଇଁ ମୁଁ ଘୋଡ଼େଇ ଦେଲି। ତାପରେ ଗୋଟେ ଗିନାରେ ପାଣି ଦେଇଦେଲି। ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ।
ଆଉ ଲୁଣ ଟେଷ୍ଟ ମୁତାବକ, ହଳଦୀ ଅଧ ଚାମଚ। ଲୁଣ ତ ମୁଁ ସିଝିଲା ବେଳେ ଦେଇଥିଲି ପଣସ, ସେଥିପାଇଁ ଅଳ୍ପ ଲୁଣ ଦେଇ ମସଲା ଗୁଡ଼ାକ ଗୋଟେ ପେଷ୍ଟ ବନେଇ ନେବା। ପାଣିରେ ମୁଁ ମସଲା ଗୁଡ଼ା ଗୋଳେଇ ଦେଲି। ଏପଟେ ମସଲାଟା ସିଝି ଆସିଲାଣି। ଦେଖନ୍ତୁ, ଟମାଟୋ ଗୁଡ଼ା ବି ସିଝି ଆସିଲାଣି। ସେଥିରେ ମସଲାଟାକୁ ଦେଇଦେଲି। ଆଉ ମସଲାଟାକୁ ଭଲ ଭାବରେ କଷିବାର ଅଛି। ତାକୁ ଟିକେ ଘୋଡ଼େଇ ଘୋଡ଼େଇକି ଭଲ ଭାବରେ କଷିବାର ଅଛି। ମସଲାଟା ଯେତେ ଭଲ କଷି ହେବ, ତରକାରୀର ଟେଷ୍ଟଟା ଆମର ସେତେ ଭଲ ଆସିବ। ଦେଖନ୍ତୁ, ଏହିପରି ଭାବରେ ମଝିରେ ମଝିରେ ଟିକେ ଘୋଡ଼େଇ ଦେଉଥିବେ, ଟିକେ ଚଲେଇଦେବ। ଏମିତି କରି କରି ଆମର ମସଲାଟା ଯେମିତି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମସଲାଟା କଢ଼େଇରୁ ଛାଡ଼ି ଆସିଲାଣି। ମସଲାଟା ଆମର ଭଲ ଭାବରେ କଷି ହେଇଗଲାଣି। ଏଥର ସେଥିରେ ପାଣି ଦେଇଦେବା। ପାଣି ମୁଁ 2 କପ୍ ଦେଉଛି। ଆପଣମାନେ ଯେତିକି ଖାଇବେ, ଯେତିକି ପାଣି ଝୋଳ ରଖିବେ, ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ଏହିପରି ଭାବରେ ପାଣି ସବୁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଲି। ଆଉ ତାକୁ ଘୋଡ଼େଇ ଦେବା, 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ସେ ଟିକେ ମସଲାଟା ଆଉ ପାଣି ଭଲ ଭାବରେ ଯେମିତି ଫୁଟିଯିବ। ଦେଖନ୍ତୁ, 5 ମିନିଟ୍ ପରେ ଦେଖନ୍ତୁ, ପାଣି ଟିକେ ଶୁଖି ଆସିଲାଣି, ମସଲା ବି ଆମର କଷି ସିଝି ଆସିଲାଣି। ଏଥର ସେଥିରେ କୋପ୍ତାକୁ ଦେଇଦେବା। ଏହିପରି ଭାବରେ ମୁଁ ସବୁତକ କୋପ୍ତାକୁ ଦେଇଦେବି। କଞ୍ଚା ପଣସରେ ବହୁତ ପ୍ରକାର ଆଇଟମ୍ ଖାଇଥିବେ, କିନ୍ତୁ ଥରେ ଏହିପରି ଭାବରେ ଆଇଟମ୍ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ। ଆଉ ଏଇ କଞ୍ଚା ପଣସରେ ମୁଁ ବହୁତ ପ୍ରକାର ଆଇଟମ୍ ବନାଉଛି ଆଉ ମୋ ଚ୍ୟାନେଲରେ ମଧ୍ୟ ବହୁତ ପ୍ରକାର ଆଇଟମ୍ ମୁଁ ପକାଇ ସାରିଲିଣି। ଆଗକୁ ମଧ୍ୟ ଗୋଟେ ପଣସରେ ଭଜା ମଧ୍ୟ ପକାଇବି। ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ଦେଖନ୍ତୁ, କୋପ୍ତାଟା ପକାଇ ସାରିଲା ପରେ ସେଥିରେ ଗରମ ମସଲାରୁ ଅଧ ଚାମଚ, ଗରମ ମସଲା ଗୁଣ୍ଡରୁ ଅଧ ଚାମଚ, ଗୋଟେ ଚାମଚ ଖାଣ୍ଟି ଗୁଆ ଘିଅକୁ ଦେଇଦେଲି। ଏଇଟା ଆମ ଘରେ ତିଆରି ଗୁଆ ଘିଅ। ଦେଇ ତାକୁ ମୁଁ ଘୋଡ଼େଇ ଦେବା। ମାତ୍ର 5 ମିନିଟ୍, 2 3 2 ମିନିଟ୍ ଫୁଟେଇବା। ବେଶୀ ଫୁଟେଇଲେ କୋପ୍ତାଟା ଫିଟିଯିବ। ଦେଖନ୍ତୁ, ଫୁଟିଲା ପରେ ତାର କଲର୍ କେତେ ସୁନ୍ଦର ଆସୁଛି ଆଉ କୋପ୍ତାଟି ମଧ୍ୟ ବହୁତ ହି ଭଲ ଭାବରେ ହେଇଯାଇଛି। ଏଇଟା ରେଡ଼ି ହେଇଗଲା। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଲି। ଏହିପରି ଭାବରେ ଦେଖନ୍ତୁ, ଆମର କୋପ୍ତାଟି ପୁରାପୁରି ଭାବରେ ରେଡ଼ି। ଏଇଟା ଆପଣ ବନେଇ ରୁଟି, ପରଟା, ଭାତ, ପୁଲାଉ ଯେଉଁଥିରେ ବି ଚାହିଁଲେ ଖାଇପାରିବେ। ମୁଁ ଗୋଟେ କାଟିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଉ ବାସ୍ନା ବି ବହୁତ ହି ଭଲ ଆସୁଛି। ରହିଲି, ନମସ୍କାର।